ନାଇଁ, ଦେଖନ୍ତୁ, ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ବାର୍ଥ ଆନିଭର୍ସରୀ। ଆଉ ଆପଣ ଜାଣିଛନ୍ତି, ଭଗବାନ ବିର୍ସା ମୁଣ୍ଡାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଫ୍ରିଡମ୍ ଷ୍ଟ୍ରଗଲରେ ଯେଉଁ ଭଳିଆ ରହିଆସିଛି, ସେ ଗୋଟେ ଆଦିବାସୀର ପ୍ରତୀକ। ଖାଲି ଦେଶର ନୁହନ୍ତି, ପୁରା ଏଣ୍ଟାୟାର ୱାର୍ଲଡରେ ସେ ଗୋଟେ ଆମର ଖାଲି ଆଦିବାସୀ ସମାଜ ଭିତରେ ନୁହନ୍ତି, ଏଣ୍ଟାୟାର ଭାରତ ବର୍ଷ ସାରା ତାଙ୍କର ସାହସିକତା, ତାଙ୍କ ବୀରତା ସବୁବେଳେ ସମସ୍ତେ ମନେ ପକେଇ ଆସିଛନ୍ତି। ଆଜି ତାଙ୍କର 150ତମ ବାର୍ଥ ଆନିଭର୍ସରୀ ଆଜି। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ସବୁବେଳେ ଆଦିବାସୀ ଯେଉଁମାନେ କାମ କରିଛନ୍ତି ଡିଫରେଣ୍ଟ ଫିଲ୍ଡସରେ ହୁଅନ୍ତୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ, ସେ ବିର୍ସା ମୁଣ୍ଡା ହୁଅନ୍ତୁ, ପଣ୍ଡିତ ରଘୁନାଥ ମୁର୍ମୁ ହୁଅନ୍ତୁ, ଲକ୍ଷ୍ମଣ ନାୟକ ହୁଅନ୍ତୁ, ରେଣ୍ଡୋ ମାଝୀ ହୁଅନ୍ତୁ, ଏଠି ଯେତେବେଳେ ନବୀନ ବାବୁଙ୍କର 24 ବର୍ଷ ସରକାର ଥିଲା, ସବୁବେଳେ ସେ ଆଦିବାସୀଙ୍କର ଡେଭଲପମେଣ୍ଟ କଥା ଚିନ୍ତା କରିକି ଆସିଛନ୍ତି। ୱାର୍ଲଡର ସବୁଠୁ ବଡ଼ ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲାରେ ବି ସେ ନିର୍ମିତ କରିକି ବି ବିର୍ସା ମୁଣ୍ଡାଙ୍କ ନାଁରେ ଦେଇଛନ୍ତି। ସେଟା ଗୋଟେ ତାଙ୍କ ପାଇଁ ଗୋଟେ dedication, dedicated to the entire world। ଆପଣ ଦେଖନ୍ତୁ, ଯଦି ତିନି ମେଡିକାଲ କଲେଜ ସିଏ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ କରିଛନ୍ତି, ରେଣ୍ଡୋ ମାଝୀଙ୍କ ନାଁରେ କରିଛନ୍ତି, ଲକ୍ଷ୍ମଣ ନାୟକଙ୍କ ନାଁରେ କରିଛନ୍ତି। ସେଥିପାଇଁ ଆଦିବାସୀ ସମାଜ ପାଇଁ ସିଏ ଗୋଟେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ବି କରିଥିଲେ, ଯେଉଁଥିରେ ଆଦିବାସୀ ସମାଜ ତାଙ୍କର କଳା ସଂସ୍କୃତି ସବୁ କେମିତି ବଞ୍ଚେଇ ରଖିପାରିବ ଆଗକୁ। ଆଉ ସବୁବେଳେ ଆମେ ବିଜୁ ଜନତା ଦଳ ସବୁବେଳେ ଡିମାଣ୍ଡ କରିକି ଆସୁଛେ ଯେ ଯେଉଁ ମୁଣ୍ଡାରୀ ଭାଷା ଯେଉଁଟା ବିର୍ସା ମୁଣ୍ଡା କହୁଥିଲେ, ଆଜି ବି ଯଦି ଭାରତୀୟ ଜନତା ପାର୍ଟି ସରକାର, ଏଠି ଡବଲ ଇଞ୍ଜିନର ସରକାର, ଆମେ ପଲିଟିକ୍ସ କରୁନେ, କିନ୍ତୁ ଯେତେବେଳେ ଗୋଟେ ମୁଣ୍ଡାରୀ ସମାଜ ଗୋଟେ ଏଇଥ୍ ସେଡ୍ୟୁଲରେ ଯେତେବେଳେ ଅଲରେଡ଼ି ଗୋଟେ ଲାଙ୍ଗୁଏଜ ଅଛି, ତାକୁ କେମିତି କନଷ୍ଟିଟ୍ୟୁସନରେ ଏଇଥ୍ ସେଡ୍ୟୁଲରେ ମାନ୍ୟତା ଦିଆଯାଉ, ଆଜି ବି ଆମେ ତା କଥା କହୁଛେ। କିନ୍ତୁ ଏଠି ଆମେ ଚାହିଁବା ଯେ ବିର୍ସା ମୁଣ୍ଡାଙ୍କର ଯେଉଁ ଲାଙ୍ଗୁଏଜ ସେ କହୁଥିଲେ, ମୁଣ୍ଡାରୀ ଭାଷା, ଯେଉଁ ମୁଣ୍ଡାରୀ କଥା କହୁଥିଲେ ସେ, ସେଇ ଲାଙ୍ଗୁଏଜ ଯଦି ଏଇ ବର୍ଷ ବି ଯଦି ପାର୍ଲାମେଣ୍ଟରେ ଆସିକି ସ୍ୱୀକୃତ, ଆମେ ସବୁବେଳେ ଡିମାଣ୍ଡ କରି ଆସୁଛୁ, ଆମର ମେମ୍ବର ପାର୍ଲାମେଣ୍ଟ ମାନେ କହିକି ଆସିଛନ୍ତି। ଆଉ ଯେତେ ନ୍ୟୁ ଏଜୁକେସନ ପଲିସି ବି ଏଥର ବି ଆସିଛି, ଯେଉଁଥିରେ କି ଆପଣଙ୍କ mother tongue based multilingual education କଥା ବି କୁହାହେଉଛି। ତ ଏଠି ଓଡ଼ିଶାରେ, ଝାଡ଼ଖଣ୍ଡରେ, ବେଙ୍ଗଲରେ ବହୁତ ମୁଣ୍ଡାରୀ କମ୍ୟୁନିଟିର ଲୋକମାନେ ଅଛନ୍ତି। ଯଦି ସରକାର ଏଇ ବର୍ଷ ତାକୁ ମୁଣ୍ଡାରୀ ଲାଙ୍ଗୁଏଜଟା, ହୋ ଭାଷା, ଏମିତି ଆହୁରି ବିଭିନ୍ନ ଭାଷା ସବୁ ପଡ଼ିକି ରହିଛି ଏଇ ସିଡ୍ୟୁଲରେ, ଯଦି ତାକୁ ସ୍ୱୀକୃତି ଦିଅନ୍ତା, ଡେଫିନେଟଲି ତାଙ୍କର ନିଜର ଏଜୁକେସନାଲ ଡେଭଲପମେଣ୍ଟ ସହିତ ତାଙ୍କର କମ୍ୟୁନିଟିର ବି ଡେଭଲପମେଣ୍ଟ ହୁଅନ୍ତା। ତ ମୁଁ ବହୁତ ବହୁତ ଶୁଭେଚ୍ଛା ଦେବି ଆଦିବାସୀ ସମାଜକୁ। ଖାଲି ଆମେ ଏଇଠି ଯେ ଭୁବନେଶ୍ୱରରେ ସେଲିବ୍ରେଟ୍ କରୁଛେ ନୁହେଁ, ଏଣ୍ଟାୟାର ଓଡ଼ିଶା ଯାକ ଆଉ ଏଣ୍ଟାୟାର ଇଣ୍ଡିଆ ଯାକ ବି ଯୋଉଠି ଯୋଉଠି ବିର୍ସା ମୁଣ୍ଡାଙ୍କର ଷ୍ଟାଚୁ ଅଛି, ଆଦିବାସୀ ଲୋକମାନେ ବହୁତ ଖୁସିରେ ଆଜି ଏଇ ମନେଇଛନ୍ତି। ବିଜୁ ଜନତା ତରଫରୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ସହିତ।
ସମସ୍ତ ଆମର ଆସିକି ସମସ୍ତେ ଏଠି ପହଞ୍ଚନ୍ତି ଏବଂ ସକାଳୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱର୍ଗତ ବିର୍ସା ମୁଣ୍ଡା ସିଏ ଆଦିବାସୀଙ୍କର ଯିଏ ନେତା ଥିଲେ ଏବଂ ଫ୍ରିଡ଼ମ୍ ଫାଇଟର ଥିଲେ, ସବୁବେଳେ ଆଦିବାସୀ ଭାଇମାନ ଭଉଣୀମାନଙ୍କ ପାଇଁ ଲଢ଼ୁଥିଲେ। ଆଜି ତାଙ୍କର ଜୟନ୍ତୀ ଅବସରରେ ନିଶ୍ଚିନ୍ତ ଭାବରେ ଆମେ ସମସ୍ତଙ୍କ ପାଇଁ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ନୀତି, ସେଇ ହିସାବରେ ତାଙ୍କର ଆଦର୍ଶ ଏବଂ ନୀତିକୁ ଅନୁପ୍ରାଣିତ ହୋଇ ଆମେ ଆଗକୁ ବଢ଼ିବା।
ନୃତ୍ୟ ଯେତିକି ନୁହଁ, ଆମେ ସମସ୍ତେ ଆଦିବାସୀ। ଆକ୍ଚୁଆଲି ଆଦିବାସୀ ଶବ୍ଦଟା କାହିଁ ଆସିଛି ମୁଁ ଜାଣିନି, କିନ୍ତୁ ମୂଳବାସୀ ଆମେ ସେମାନେ, ଆମେ ସମସ୍ତେ ତାଙ୍କର ହିଁ ଗୋଟେ ଅଂଶ। ଆମେ କିଛି ଅନ୍ତରପାନ୍ତର ହେବା କଥା ନୁହଁ। ଆମ ବିର୍ସା ମୁଣ୍ଡାଙ୍କର କଣ୍ଟ୍ରିବ୍ୟୁସନ୍ ଆମେ ସମସ୍ତେ ଜାଣିଛେ। ଗ୍ରେଟ୍ ଫ୍ରିଡ଼ମ୍ ଫାଇଟର, ସାକ୍ରିଫାଇସ୍ କରିଛନ୍ତି, ତ୍ୟାଗ କରିଛନ୍ତି, ବହୁତ କିଛି ଲଢ଼େଇ କରିଛନ୍ତି। ସେ ଯେଉଁ ଯୁଗରେ ଆରମ୍ଭ କରିଥିଲେ ଏଇ ଯେଉଁ ସ୍ୱାଧୀନତା ଲଢ଼େଇ, ଯେଉଁ କାରଣରୁ ସେଇଠୁ ଶିକ୍ଷା ପାଇ ପାଇକି ଆମକୁ ଫାଇନାଲି ଆମ ଗୁରୁଜନ ମାନେ ତାଙ୍କଠୁ ହିଁ କିଛି ପ୍ରେରଣା ନେଇକି ଏଇ ଯାଏଁକେ ଆଉ ଫାଇନାଲି ଆମକୁ ମିଳିଲା ଇଣ୍ଡିପେଣ୍ଡେନ୍ସ। ତ ଆମେ କେବେ ତାଙ୍କୁ ଭୁଲି ପାରିବାନି। ସେ ଖାଲି ଆଦିବାସୀ କି ଅଞ୍ଚଳ ଝାଡ଼ଖଣ୍ଡ କି ଓଡ଼ିଶା କି ନର୍ଥ ଇଷ୍ଟ ଓଡ଼ିଶା ସେଇ ସବୁ ନ ନେଇକି ପୁରା ସାରା ଦେଶ ପାଇଁକି କରିଛନ୍ତି। ସେଇଆ ମାନିକି ଚାଲନ୍ତୁ। ଇଏ ଗୋଟେ ନ୍ୟାସନାଲ୍ ଆଇକନ୍, ନ୍ୟାସନାଲ୍ ଆଇକନ୍କୁ ଆମେ ଆଜି ସେଲିବ୍ରେଟ୍ କରୁଛେ। ଜନଜୀବନ ଦିବସ ଯେଉଁ କହୁଛନ୍ତି, ତାଙ୍କ ନାଁରେ ଯେଉଁଟା ଡେଡିକେସନ୍ ହେଇଛି, ଡେଡିକେସନ୍ ତାକୁ ଆହୁରି ଅଧିକା ମାତ୍ରାରେ ଟିକେ ଲୋକମାନଙ୍କୁ ପହଞ୍ଚୁ ଏ ବାର୍ତ୍ତାଟା। ଆଉ ଏଇ ଦିନରେ ଆହୁରି ଅଧିକା ଇଭେଣ୍ଟସ୍ ରହୁ ଗଭର୍ଣ୍ଣମେଣ୍ଟରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଖାଲି ସିଏ ମାନେ ଗୋଟେ ଜୟନ୍ତୀ ହିସାବରେ ନ ପାଳନ ହଉ, ପୁରା ଗୋଟେ ଉଦ୍ଦେଶ୍ୟ ଗୋଟେ ଥିବା ଦରକାର, ଗୋଟେ ଟାର୍ଗେଟ ଥିବା ଦରକାର, ଲକ୍ଷ୍ୟ ଥିବା ଦରକାର। ସେ କ'ଣ ଚାହୁଁଥିଲେ, ଆମେ ତାଙ୍କ ଯେଉଁ ଲକ୍ଷ୍ୟ ଥିଲା, ଆମେ ତାଙ୍କ ଲକ୍ଷ୍ୟରେ କେତେ ପହଞ୍ଚି ପାରିଲେ। ବହୁତ ଅଧିକା ମାତ୍ରାରେ ଆଙ୍କୁ ସେଲିବ୍ରେଟ୍ କରିବା ଦରକାର, ଜାଣିବା ଦରକାର, ନୂଆ ପିଢ଼ିକୁ ବି ଆଙ୍କ ବିଷୟରେ ଅଧିକା ପଢ଼େଇବା ଦରକାର। ଧନ୍ୟବାଦ।
ଆଦିବାସୀ ନେତାଙ୍କୁ ଜୟନ୍ତୀ ଉତ୍ସବରେ ଆପଣ ପୁଷ୍ପମାଲ୍ୟ ଦେଇଛନ୍ତି, କଣ କହିବେ?
ଆଦିବାସୀ ନେତା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭଗବାନ ବିର୍ସା ମୁଣ୍ଡାଙ୍କର ଆଜି ହେଉଛି 150ତମ ଜନ୍ମଦିବସ। ସେଇ ପବିତ୍ର ଅବସରରେ ଆଜି ଆମେ ସମସ୍ତେ ସେଇ ମହାନ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଏବଂ ତାଙ୍କର ଯେଉଁ ପ୍ରଦତ୍ତ, ଯେଉଁଭଳି ଭାବରେ ସିଏ ମାର୍ଗଦର୍ଶନ କରିଥିଲେ, ସମସ୍ତ ଟ୍ରାଇବାଲ ସେକ୍ସନ, ବିଶେଷ କରି ମୁଣ୍ଡା ଟ୍ରାଇବ୍ ଯେଉଁମାନେ ରହିଛନ୍ତି, ଭାଇ ଭଉଣୀମାନେ ସମସ୍ତେ ତାକୁ ଅନୁସରଣ କରିବେ। ଖାଲି ସେଇମାନେ ନୁହନ୍ତି, ମୁଁ ଭାବୁଛି ପ୍ରତ୍ୟେକ ବ୍ୟକ୍ତି ସେ ଆଦର୍ଶକୁ ଅନୁପ୍ରାଣିତ ହେଇକି ସେ ଆଦର୍ଶରେ ଆଗକୁ ବଢ଼ିବା ଦରକାର।